ଲିପିକା, ମୋ କ୍ୟାବିନ୍ ଆସିଲ।
ଆଜ୍ଞା ସାର୍।
ବସ।
ସାର୍, କାଲି ପାଇଁ I am really sorry. ଆପଣ ଟଣ୍ଟ ମାରୁଥିଲେ ବୋଲି ମୁଁ ଜାଣିନଥିଲି। ଆକ୍ଚୁଆଲି ସାର୍, ମୋତେ ଆପଣଙ୍କୁ ଟିକେ ବୁଝିବା ପାଇଁ ଟାଇମ୍ ଲାଗିବ, ଆଉ ନେକ୍ସଟ ଟାଇମ୍ରୁ ମୁଁ ସବୁ କିଛି କନଫର୍ମ କରିନେବି।
ଆରେ, କିଛି ବି ଅସୁବିଧା ନାହିଁ। ଏମିତିରେ ବି ତମ ଭାଗ୍ୟ ବହୁତ ଭଲ। ମାନେ ତମର ସେଇ ଶସ୍ତା ଗିଫ୍ଟ ହିଁ ବେଷ୍ଟ ଗିଫ୍ଟ ଥିଲା। ଆଉ ଯେଉଁ କାମଟା ମୁଁ କରିପାରିଲିନି, ସେ କାମ ସେ ଗିଫ୍ଟ କରିଦେଲା।
Thank ଗଡ୍।
ଅଜାଣତରେ ତମେ କାଲି ଗୋଟେ ବହୁତ ଭଲ କାମ କରିଛ। ତମେ ମୋ ଆସିଷ୍ଟାଣ୍ଟ ହେବା ପାଇଁ ପୁରା ପରଫେକ୍ଟ।
ସାର୍ଙ୍କ ମୁଡ୍ ଭଲ ଅଛି। ପୋଲିସ ଷ୍ଟେଟମେଣ୍ଟ ବିଷୟରେ ପଚାରି ଦେଉଛି।
ଓ ହ୍ୟାଲୋ, ଏବେ ପୁଣି କ'ଣ ଭାବୁଛ?
କିଛି ନାହିଁ ସାର୍, ସେ ଆକ୍ଚୁଆଲି
ହଁ, କାଲି ତମେ ଭଲ କାମ କରିଛ, କିନ୍ତୁ ଆଜି ତମ ପାଇଁ ମେନ୍ ଟେଷ୍ଟ ଅଛି। ତମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି।
ହଁ ସାର୍, ଆପଣ କୁହନ୍ତୁ, ମୁଁ ଲେଖୁଛି।
ଆଜି ମୁଁ ଅଫିସରେ ରହିବିନି, ସୋ ପୁରା ଦିନ ଅଫିସ ତମକୁ ସମ୍ଭାଳିବାର ଅଛି। ଆଉ ହଁ, ମୁଁ ଅଫିସରେ ନାହିଁ ବୋଲି ଏକଥା ଯେମିତି କେହି ବି ନ ଜାଣନ୍ତି, ଓକେ?
ମାନେ?
ମାନେ ଆଜି ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟି ଆଟେଣ୍ଡ କରିବାର ଅଛି, ଆଉ ମୁଁ ସେ ପାର୍ଟିକୁ ଜମା ବି ମିସ୍ କରିପାରିବିନି। ଆଉ ତମେ ତ ଜାଣିଛ, ତମ ସୁପର ବସ୍ ମାନେ ମୋ ଡାଡ୍, ସେ ତ ଏକଥା ଜମାରୁ ବୁଝିବେନି। ଆଉ ମୁଁ ତୁମର ସ୍ମାର୍ଟନେସ୍ ଦେଖିଛି, ଆଉ ସେଥିପାଇଁ ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ତମେ ଏ କାମ ନିଶ୍ଚୟ କରିପାରିବ। ଆଉ ଯଦି ବି କିଛି ଗଡ଼ବଡ଼ ହେଲା, ତାହେଲେ ମୋତେ କଲ୍ କରିଦେବ, ମୁଁ ଆସିଯିବି।
ହେଲେ ସାର୍, ଆପଣ କେବିନରେ ନାହାନ୍ତି ବୋଲି ମୁଁ ସମସ୍ତଙ୍କଠୁ କେମିତି ଲୁଚେଇ ରଖିପାରିବି?
ଆରେ ଲିପା।
ଲିପିକା।
ହଁ, ସେଇ ଲିପିକା। ଆରେ, ତମେ ତ ସ୍ମାର୍ଟ ଅଛ, ଆଉ ମୁଁ ଜାଣିଛି ତମେ କାଲି ଭଳି ଆଜିର ଏ ସିଚୁଏସନ୍କୁ ବି ହ୍ୟାଣ୍ଡେଲ୍ କରିଦେବ। ଆଉ ମୋତେ ନିରାଶ ତମେ ଜମା ବି କରିବନି, କାହିଁକି ନା ମୋର ଆବସେନ୍ସରେ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ତମକୁ ଏଇ ଜବ୍ରେ ରଖାହେଇଛି। So all the best. Phone ତ ରହିଗଲା।
ଆୟୁଷ, ତୁ କୁଆଡ଼େ ଯାଉଛୁ କି?
ନାଇଁ, ସେ
ତୁ ଅଫିସରୁ ବାହାରକୁ ଯାଉଥିଲୁ ନା?
ସେ ଡାଡ୍।
ସାର୍ ତ ତାଙ୍କ ଫୋନ୍ ନେବାକୁ ହିଁ ଭୁଲିଗଲେ।